ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜ୍ୟୋତିଷ ଚର୍ଚ୍ଚାରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରୁ ଡିସେମ୍ବର ମାସ କେମିତି ରହିବ, ଆପଣଙ୍କ ପାଇଁ କେମିତି ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଆୟ ବ୍ୟୟ, ଚାକିରି, ବିଜନେସ୍, ତା ସହିତ କ'ଣ ଉପାୟ କରିବେ, କ'ଣ ସତର୍କତା ରଖିବେ, ସେସବୁ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଜୁଲାଇରୁ ଡିସେମ୍ବର ମାସ, ଏ 6 ମାସ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ସବୁ ହେବ। କାହିଁକିନା ଏ 6 ମାସ ଭିତରେ ରାହୁ କେତୁଙ୍କର ଚଳନ ହେଉଛି, ବୃହସ୍ପତିଙ୍କର ତ ଚଳନ ହେଇଯାଇଛି, ଆଉ ତା ସହିତ ଶନିଙ୍କର ମଧ୍ୟ ବକ୍ରି ସ୍ଥିତି ଆସିବ। ତେଣୁ ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଏ ସମସ୍ତଙ୍କ ପାଇଁ। ତେଣୁ 3ଟି 4ଟି ଗ୍ରହର ଯେହେତୁ ପ୍ରଭାବ ରହିବ, ତେଣୁ ଆପଣମାନଙ୍କ ପାଇଁ କ'ଣ ଶୁଭ ଫଳ ଆସିବ, କ'ଣ ପରିବର୍ତ୍ତନ ଆସିବ, ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ପ୍ରଥମେ ଜାଣିବା। ଅକ୍ଟୋବର ଆଉ ନଭେମ୍ବର ମାସରେ ଟିକେ ଥଣ୍ଡା, କଫ, ପେଟଜନିତ ସମସ୍ୟା ଦେଖା ଦେଇପାରେ। ଏ 6 ମାସରେ ପେଟ ଗ୍ୟାସ୍ ସମସ୍ୟା ବେଶୀ ରହିବ, ପେଟଜନିତ ସମସ୍ୟା ବେଶୀ। ତା ସହିତ ମାନସିକ ଅଶାନ୍ତିର ସମ୍ମୁଖୀନ ବି ହେବେ। ଘରେ ପରିବାରର ଅଶାନ୍ତି କିଛି ରହିବ, ତା ସହିତ କାମର ଚାପ ବି ରହିବ। ତେଣୁ ସବୁ ଆଡ଼ରୁ ଦୃଷ୍ଟିକୋଣରୁ ଦେଖିଲେ ମାନସିକ ଅଶାନ୍ତି କିଛି ପରିମାଣରେ ରହିବ। ଏସବୁ ଯଦି ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ପ୍ରାଣାୟାମ କରନ୍ତୁ, ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଆଉ ପ୍ରେମ ଜୀବନରେ ମଧୁରତା ଭରିବ। ଆପଣଙ୍କ ପରିବାର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ଏ ସମୟରେ ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କିଛି ହେଇପାରେ। ଘରକୁ ନୂତନ ଅତିଥି ଆସିପାରନ୍ତି, ଗେଟ୍ ଟୁଗେଦର୍ ଆପଣ କରିପାରନ୍ତି। ନଭେମ୍ବର ମାସ ଆଡ଼କୁ ଜୀବନସାଥୀ ସହ ଛୋଟମୋଟ ଝଗଡ଼ା, ମନୋମାଳିନ୍ୟ ହେଇପାରେ। ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଦେଖିବା, ତାହେଲେ ଶିକ୍ଷା ବିଷୟରେ, ଶିକ୍ଷା ବି ରହୁଛି ଜୁଲାଇରୁ ଅଗଷ୍ଟ ମାସ ଅନୁକୂଳ ରହିବ। କିନ୍ତୁ ସେପ୍ଟେମ୍ବରରୁ ଅକ୍ଟୋବର ଆଡ଼କୁ ପାଠପଢ଼ାଠୁ ମନ ଦୂରେଇ ଯାଇପାରେ, ମନ ହଟିପାରେ। ଏକାଗ୍ରତାର ବହୁତ ଆବଶ୍ୟକତା ଏ ସମୟରେ ରହୁଛି। ଉଚ୍ଚଶିକ୍ଷା ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷାରେ ପଢ଼ାପଢ଼ି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ପ୍ରାୟ ନଭେମ୍ବର ଆଉ ଡିସେମ୍ବର ମାସରେ ଏମାନଙ୍କୁ ଭଲ ସୁଯୋଗ ମିଳିଯିବ। ନୂଆ ବନ୍ଧୁତା ବି ହେଇପାରେ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ, ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେବ। କର୍ମକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ କ୍ରିଏଟ୍ ହେଇପାରନ୍ତି। ସାମାଜିକ ସ୍ତରରେ ହେଉ କିମ୍ବା ଆପଣଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ ସ୍ତରରେ ମଧ୍ୟ କିଛି ନିନ୍ଦା କରିବା ଲୋକଙ୍କର ସଂଖ୍ୟା ବଢ଼ିପାରେ। ନିଜର ଗୁପ୍ତ କଥା କାହା ଆଗରେ ଏ ସମୟରେ ପ୍ରକାଶ କରନ୍ତୁନି, ନଚେତ୍ ବହୁତ ସମସ୍ୟାରେ ପଡ଼ିବେ। ଯାତ୍ରା କରିବା ସମୟରେ ବିଶେଷ ଭାବେ ନିଜର ଗାଡ଼ିରେ ଯେତେବେଳେ ଯାତ୍ରା କରୁଛନ୍ତି, ଆଗକୁ ପଛକୁ ଚାହିଁକି, ଚାରିଆଡ଼କୁ ଚାହିଁ ଆପଣ ଯାତ୍ରା କରନ୍ତୁ। ଏ ସମୟରେ କିଛିଟା ଆକ୍ସିଡେଣ୍ଟର ଯୋଗ ବି ରହୁଛି। ବିଶେଷତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେଠି କିଛି ସମସ୍ୟା ହେଇପାରେ, କିମ୍ବା ଏମିତି କିଛି ହେଇପାରେ, ଯଦି ବାହାରକୁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟରେ କିଛି ଇସ୍ୟୁ ହେଇପାରେ, କିମ୍ବା ଘରେ ଏମିତି କିଛି ଅତି ଦରକାରୀ ଆବଶ୍ୟକ ଜିନିଷପତ୍ର ଭୁଲି ଯାଇପାରନ୍ତି। ତାକୁ ନେଇ ବହୁତ ଝଗଡ଼ା, ପାଟିତୁଣ୍ଡ କିମ୍ବା ତାକୁ ନେଇ ଗୋଟେ ବଡ଼ ସିରିୟସ୍ ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ୟାକୁ ଏସବୁ ଦିଗରେ ଟିକେ ଧ୍ୟାନ ରଖନ୍ତୁ। ଯଦି ଆପଣ କୌଣସି ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଲ୍ୟାଣ୍ଡ କିମ୍ବା ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଟୋବର ଶେଷ ସପ୍ତାହ କିମ୍ବା ନଭେମ୍ବର ମାସ, ଏ 2 ମାସ ବିଷୟରେ ବେଶ ଅନୁକୂଳ ରହିବ ଆପଣଙ୍କ ପାଇଁ। ଏସମୟକୁ ଆହୁରି ଶୁଭ କରିବେ ଯଦି ଆପଣ ଛୋଟ ଛୋଟ କାମ ବି କରିପାରିବେ। ଯଦି ଆପଣଙ୍କର ଦେଖୁଛନ୍ତି ରାଶି ସ୍ୱାମୀ ବୁଧ, ତେଣୁ ନିଜ ପାଖରେ ସବୁଜ ରଙ୍ଗର ରୁମାଲଟି ପାଖରେ ରଖନ୍ତୁ, ସବୁଜ ରଙ୍ଗର ଅଧିକ ପରିମାଣରେ ବ୍ୟବହାର କରନ୍ତୁ। ତା ସହିତ ପକ୍ଷୀମାନଙ୍କୁ ମଧ୍ୟ ସକାଳେ କିମ୍ବା ସନ୍ଧ୍ୟାରେ କିଛି ଦାନା, କିଛି ପାଣି ପିଇବା ପାଇଁ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କ ପାଇଁ ଏଠି କ'ଣ ରହୁଛି, ଆର୍ଥିକ କ୍ଷେତ୍ରରେ କ'ଣ ରହୁଛି, ତା ସହିତ ଯଦି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ହେବ, ସେଥିପାଇଁ ଆମେ କ'ଣ ପ୍ରତିକାର କରିପାରିବା। କ୍ୟାରିୟର ଆଉ ଆର୍ଥିକ ସ୍ଥିତିରେ ପ୍ରଗତିର ଯୋଗ ରହୁଛି। ଏ 6 ମାସ ଭିତରେ କର୍ମକ୍ଷେତ୍ରରେ ନୂଆ କିଛି ଅପରଚ୍ୟୁନିଟି ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଅଗଷ୍ଟ ମାସ ଆଉ ଅକ୍ଟୋବର ମାସ ବେଶ ଲାଭଦାୟକ ରହିବ। ଆର୍ଥିକ ପରିଚାଳନା କ୍ଷେତ୍ରରେ ହଠାତ୍ କିଛି ଖର୍ଚ୍ଚ ବଢ଼ିପାରେ। ସେପ୍ଟେମ୍ବର ଆଉ ନଭେମ୍ବର ମାସରେ ଆର୍ଥିକ କାରବାର କଲାବେଳେ ଟିକେ ସାବଧାନ ରୁହନ୍ତୁ।
ଯେତେବେଳେ ବି ଇନଭେଷ୍ଟ କରୁଛନ୍ତି କୌଣସି କ୍ଷେତ୍ରରେ, ଯେଉଁମାନେ ଜାଣିଛନ୍ତି, ଅଭିଜ୍ଞ ଲୋକ, ସେମାନଙ୍କ ସହିତ ପରାମର୍ଶ ନେଇକି କିଛିଟା କାମ କରନ୍ତୁ। ଆପଣଙ୍କ ପାଇଁ ସେ ସମୟ ଭଲ ରହିବ। ତାପରେ ଅଧିକ କ୍ୟାରିୟର ବିଷୟରେ ଯଦି ଜାଣିବା, ତାହେଲେ କ୍ୟାରିୟର ଆଉ ଚାକିରି କ୍ଷେତ୍ରରେ ଏ 6 ମାସ ଆପଣଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ। ପରିଶ୍ରମର ଫଳ ମିଳିବାର ଏ ସମୟ। ତେଣୁ ଏ ସମୟ ଯଦି ଆପଣ ହାତଛଡ଼ା କରୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରିବସିବେ। ଜୁଲାଇ ଆଉ ଅଗଷ୍ଟ ମାସରେ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଯଦି ଆପଣ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଅନୁକୂଳ ରହିବ। ଆପଣ ଏହି ସମୟରେ ଚାକିରି ବଦଳାଇ ପାରିବେ। ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି ଯଦି ମଧ୍ୟ, ଆପଣଙ୍କ ଟ୍ରାନ୍ସଫର୍ ବି ଏ 6 ମାସ ଭିତରେ ହେବାର ବହୁତ ସମ୍ଭାବନା ରହୁଛି। ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ସହଯୋଗ ମିଳିବ। ଆଉ କର୍ମକ୍ଷେତ୍ରରେ ଟିକେ ଚାପ ରହୁଛି, ତେଣୁ କାମର ବି ବୋଝ ବଢ଼ିବ। ତେଣୁ ତାକୁ ନେଇ ମାନସିକ ଚାପ ହେଇପାରେ। ଏହି ସମୟରେ ସହକର୍ମୀମାନଙ୍କ ସହିତ ଯଦି କିଛି ବାଦ ବିବାଦ କରୁଛନ୍ତି, ଝଗଡ଼ା ପାଟିତୁଣ୍ଡ ଇସ୍ୟୁ ଅଛି, ତାକୁ ସେଠୁ ଟିକେ ଦୂରେଇ ରୁହନ୍ତୁ। କିଛି ଗୁପ୍ତ ଶତ୍ରୁ ଆପଣଙ୍କ କାମ ବିଗାଡ଼ିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ନିଜ ଯୋଜନା ବିଷୟରେ ଯେମିତି ଆଗରୁ କହିଲି, କାହାକୁ ବି କୁହନ୍ତୁନି। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ନିଜର ବ୍ୟବସାୟ ଯଦି ଯେଉଁମାନେ କିଛି ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଟୋବର ମାସରେ, ଡିସେମ୍ବର ମାସ, ଏ 2 ମାସରେ ଆପଣଙ୍କ ପାଇଁ ବ୍ୟବସାୟ ବଢ଼େଇବେ ବହୁତ ଭଲ କଥା। ନୂଆ ଜିନିଷ କିଛି ଆଡ଼୍ କରିବେ, ବହୁତ ଭଲ କଥା। ଆଉ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସର ଭିତରେ ଭଲ ଲାଭ ମିଳିବ। ଆଉ କୌଣସି ନୂଆ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଭେମ୍ବର ମାସ ବହୁତ ଭଲ ରହିବ। ନଭେମ୍ବର ମାସରେ ନୂଆ ବିଜନେସ୍ ଆରମ୍ଭ କରିପାରିବେ। ଆର୍ଥିକ ସ୍ଥିତି ଆଉ ନିବେଶ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ଆୟ ବଢ଼ିବ, ହଠାତ୍ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ଜୁଲାଇରୁ ଅଗଷ୍ଟ ଭିତରେ କିଛି ଆର୍ଥିକ ସ୍ଥିତି ମଜବୁତ ହେଲା ବେଳେ ଆପଣଙ୍କୁ କିଛି ହଠାତ୍ ଖର୍ଚ୍ଚ ବି ହେଇପାରେ। ପୈତୃକ ସମ୍ପତ୍ତିରୁ କିଛି ଲାଭ ମିଳିପାରେ, କିମ୍ବା ଯଦି ପୁରୁଣା ପଇସା ପତ୍ର ଅଟକି ରହିଛି କିମ୍ବା ପୁରୁଣା ସମ୍ପତ୍ତି କେଉଁଠି ପାଇବାର ଥିଲା, ଆପଣଙ୍କ ପାଇଁ ଅଟକି ରହିଛି, ତାହେଲେ ଟଙ୍କା ଫେରି ପାଇବାର ଯୋଗ ରହୁଛି। ନଭେମ୍ବର ଡିସେମ୍ବର ମାସରେ ଆୟର ନୂଆ ନୂଆ ସ୍ରୋତ ଖୋଲିବ। ଏ ସମୟରେ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଘର ମରାମତି, ସ୍ୱାସ୍ଥ୍ୟ କିମ୍ବା ଯାତ୍ରା ଯୋଗୁଁ ଅଧିକ ଖର୍ଚ୍ଚ ଏ ସମୟରେ ହେଇପାରେ। ତେଣୁ ଏ ମାସର ଆରମ୍ଭରୁ ନିଜେ ପୁରା ବଜେଟ୍ ପ୍ରସ୍ତୁତ କରି ଚାଲନ୍ତୁ। ସେୟାର ମାର୍କେଟରେ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ସୁନା କିମ୍ବା ସମ୍ପତ୍ତି ବାଡ଼ିରେ, ଏସବୁ ଭିତରେ ପଇସା ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତାହେଲେ ବିଶେଷ କରି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ମାସ ଆପଣଙ୍କ ପାଇଁ ବେଷ୍ଟ ସମୟ ହେବ। ଏ ସମୟରେ କରିପାରିବେ। କିନ୍ତୁ ସେପ୍ଟେମ୍ବର ମାସରେ କାହାକୁ ବଡ଼ ଆମାଉଣ୍ଟର ଧନ କାହାକୁ ବି ଧାର ଦିଅନ୍ତୁନି। ଏ ଟଙ୍କା ବୁଡ଼ିଯିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତିରେ ଯଦି ବହୁତ ସବୁବେଳେ ଅନ୍ ଅଫ୍ ଲାଗି ରହୁଛି, ଉପର ତଳ ସବୁବେଳେ ରହୁଛି, କେତେବେଳେ ଭଲ ଲାଭ ହେଉଛି ତ କେତେବେଳେ ପୁରା ଲସ୍ ହେଉଛି, ତାହେଲେ ଏମିତି ସ୍ଥିତି ଯଦି ହେଉଛି, ତାହେଲେ ବୁଧବାର ଦିନ କୌଣସି ଗରିବ ପିଲାଙ୍କୁ ପାଠପଢ଼ା ସାମଗ୍ରୀ କିଛି ଦାନ ଦିଅନ୍ତୁ। ବୁଧଙ୍କର ସ୍ଥିତି ଏହାଦ୍ୱାରା ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ କାମର କିଛି ଯଦି ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାୟ ସକାଳ 8ଟାରୁ ଦ୍ୱିପହର 12ଟା ଏଇ ସମୟ ଭିତରେ ଆପଣଙ୍କ ପାଇଁ ଶୁଭ ସମୟ ଏ ସମୟ ରହିବ। ଆପଣଙ୍କୁ ଏ ସମୟରେ ଯଦି କୌଣସି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଆର୍ଥିକ ସମ୍ବନ୍ଧୀୟ, ତାହେଲେ ବହୁତ ଭଲ ରହିବ। ଏ ସମୟରେ ନଭେମ୍ବର ଆଉ ଡିସେମ୍ବର ମାସରେ ଭାଗ୍ୟର ବହୁତ ମାତ୍ରାରେ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଯାହା ବି ଅଟକି ରହିଥିଲା ଆଗରୁ, ଛୋଟ ଛୋଟ କାମ ଯଦି ଅଟକି ରହିଥିଲା, ସେ କାମ ପୂର୍ଣ୍ଣ ହେବାରେ ଲାଗିବ କିମ୍ବା ଆଗକୁ ବଢ଼ିବ। ଧାର୍ମିକ କାର୍ଯ୍ୟରେ ରୁଚି ରହିପାରେ। ଧାର୍ମିକ ଅନୁଷ୍ଠାନକୁ ଯାଇପାରନ୍ତି, ତୀର୍ଥଯାତ୍ରା ଲାଭ କରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ବି ମିଳିବ ଆଉ ପରିବାରରେ ସୁଖ ସମୃଦ୍ଧି ବି ରହିବ। ତେଣୁ ଏଇ 6 ମାସ ଭିତରେ ସବୁ ପ୍ରକାର ଅଳସୁଆମି ତ୍ୟାଗ କରି ଯଦି ସବୁ କାମ ଅନୁସାରେ ପରିଶ୍ରମ କରି ତା'ର ସୁଫଳ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବହୁତ ଭଲ ହେବ ଆପଣଙ୍କ ପାଇଁ। କାହିଁକିନା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ରହୁଛନ୍ତି ଏକାଦଶ ଘରେ, ଏକାଦଶ ବୃହସ୍ପତି ରହୁଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସମୟ, ସୁବର୍ଣ୍ଣ ସମୟ ଯାହାକୁ କୁହନ୍ତି।
ତେଣୁ ଯଦି ବି ପରିଶ୍ରମ କରୁଛନ୍ତି, ଏ ସମୟରେ ପରିଶ୍ରମର ଫଳ ଆପଣଙ୍କୁ ଉପଯୁକ୍ତ ଭାବେ ମିଳିଯିବ। ତେଣୁ ୟାକୁ ବି ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ଶନିଙ୍କର ଦୃଷ୍ଟି ରହୁଥିଲା, କିନ୍ତୁ ବୃହସ୍ପତିଙ୍କର ସେଠି ନବମ ଦୃଷ୍ଟି ରହୁଛି। ତେଣୁ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବହୁତ ଭଲ ସମୟ। ଋଣ ଦେବା ନେବାରୁ ବି ବଞ୍ଚନ୍ତୁ। ସେପ୍ଟେମ୍ବରରୁ ନଭେମ୍ବର ଭିତରେ କାହାକୁ ବଡ଼ ଟଙ୍କା ଧାର ଦିଅନ୍ତୁନି। ତେଣୁ ଏ ସମୟରେ ଫେରି ପାଇବାର ସମ୍ଭାବନା ରହୁନି। ତେଣୁ ଏସବୁ ଦିଗ ଉପରେ ଧ୍ୟାନ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅତ୍ୟଧିକ ଚିନ୍ତା ଏ 6 ମାସ ଭିତରେ ବଢ଼ିପାରେ। ଓଭର ଥିଙ୍କିଂ ଟିକେ ହେବ। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ କିଛି ପୁରୁଣା କଥାକୁ ନେଇ ବିଚଳିତ ରହିପାରେ ମନ। ଅତୀତକୁ ଭୁଲି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ ହେବ। ଯାହା ହେଇଗଲା ହେଇଗଲା, ତାକୁ ନେଇ ଯଦି ଆପଣ ଟାଣି ବସନ୍ତି କିମ୍ବା ତାକୁ ନେଇକି ଯଦି ଧରି ବସନ୍ତି, ତାହେଲେ ଏ ସମୟ ଆପଣଙ୍କ ପାଇଁ ଶୁଭଙ୍କର ପ୍ରମାଣିତ ହେବନି। ଆପଣଙ୍କ ହାତରୁ ଖୁବ୍ ଭଲ ଭଲ ଅପରଚ୍ୟୁନିଟି ଚାଲିଯିବ। ଅକ୍ଟୋବର ମାସରେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ଅଛି, କାହିଁକିନା ସେ ସମୟରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ହେଇପାରେ। ତେଣୁ ସେ ସମୟରେ କୌଣସି ବି ତରବରିଆ ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁନି। ଆପଣଙ୍କୁ ସେଠି କୋର୍ଟ କଚେରୀ ମାମଲା ହେଉ, କୋର୍ଟ କେସ୍ ସମ୍ବନ୍ଧୀୟ ହେଉ, ଏମିତି ଯଦି ବି କାହାର ଅଛି, କିଛି ନା କିଛି ଯଦି ତରବରିଆ ଭାବେ ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଇଟା ବହୁତ ସମୟ ଆପଣଙ୍କ ପାଇଁ ଖରାପ ରହିବ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ବୁଧବାର ଦିନ ଗାଈକୁ ଯଦି ସବୁଜ ଘାସ ଦେବେ, ପନିପରିବା ଯଦି ଖାଇବାକୁ ଦେବେ ମଧ୍ୟ ଆପଣଙ୍କ ପାଇଁ ଆର୍ଥିକ ଆଉ ମାନସିକ ଦୁଇଟି ସମସ୍ୟାରୁ ଆପଣ ଦୂର ହେଇପାରିବେ। ତେଣୁ ଏଇ ଜିନିଷ ଗୁଡ଼ାକ ବେଶୀ ଧ୍ୟାନ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର ଭିତରେ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, ଆପଣଙ୍କର ମାନସିକ ସ୍ଥିତି ହେଉ, ଶାରୀରିକ ସ୍ଥିତି ହେଉ, ନିଷ୍ପତ୍ତି ନେବାର ଶୈଳୀ, ଭାଗ୍ୟର ସହଯୋଗ, ଆର୍ଥିକ ସ୍ଥିତି, କ୍ୟାରିୟରରେ ସ୍ଥିତି, ଏ ସମୟ ଆପଣଙ୍କ ପାଇଁ ଇନକ୍ରିମେଣ୍ଟ ବଢ଼ିବାର ବି ସୂଚନା ମିଳୁଛି। ତା ସହିତ ପୋଜିସନ୍ ବି ଆପଣଙ୍କୁ ମିଳିବ। ତେଣୁ ଏ ଦିଗରେ ଯଦି ଆପଣ ବେଶୀ ଖରାପ ସମୟକୁ ଓଭର ଥିଙ୍କିଂ କରି କିମ୍ବା ଅଳସୁଆମି କରିକି ଯଦି ବିତେଇ ଦେବେ, ତାହେଲେ ଆପଣଙ୍କ ପାଇଁ ହିଁ ଲସ୍ ହେବ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ତେଣୁ ଇଏ ରହିଲା ଆମର କନ୍ୟା ରାଶି ବିଷୟରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କନ୍ୟା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବୃହସ୍ପତିଙ୍କ ଚଳନ ଫଳରେ କନ୍ୟା ରାଶିର ଜୀବନରେ କ'ଣ ପରିବର୍ତ୍ତନ ହେବ, ଏସବୁ ଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିମ୍ବା କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ନିଜ ଜୀବନରେ କ'ଣ ଏମିତି ଗୁପ୍ତ କଥା ଆପଣଙ୍କ ଭିତରେ ଲୁଚେଇ ରଖିଛନ୍ତି, ଯେଉଁଟାକି ଆପଣ କେବେ କାହାକୁ ବି କହିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଆ ଭିତରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ବହୁତ କାମ, ବହୁତ ଜରୁରୀ ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଯଦି ବାରମ୍ବାର ଆର୍ଥିକ ସମସ୍ୟା ଦେଖାଦେଉଛି, ଯଦି ବାରମ୍ବାର ଆପଣଙ୍କୁ କ୍ୟାରିୟରରେ ଉତ୍ଥାନ ପତନ ଲାଗି ରହୁଛି, ତାହେଲେ ଘରର ବାସ୍ତୁ ନିଶ୍ଚୟ ଦେଖାନ୍ତୁ। ଘରର ବାସ୍ତୁ ଅନୁଯାୟୀ ଆପଣ ଯଦି ପ୍ରତିକାର କରିବେ, ତାହେଲେ ଶୁଭଫଳ ମିଳିବ। ଏକ ତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ନିଜର ଜାତକ ବିଶ୍ଳେଷଣ କରିବା, ନିଜର ଘରର ବାସ୍ତୁ ଦେଖାଇବା, ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ। ସେ ସବୁ କ୍ଷେତ୍ରରେ ଯଦି ବି ଆପଣଙ୍କ ଘରେ ବିବାହ ହେଉନଥିବ, ବିବାହ କିମ୍ବା ଶୁଭ କାମ, ମାଙ୍ଗଳିକ କାମ ହେବ, କିମ୍ବା ଯଦି ବାରମ୍ବାର ଘରେ ବୋହୂଟିଏ ଅଛି, ତା'ର ମିସକ୍ୟାରେଜ୍ ବାରମ୍ବାର ଅଛି, ତା'ର କାହିଁ କେମିତି ହେଉଛି, ସେଇଟା ବି ଆପଣ ଜାଣିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପିଲାଙ୍କୁ ନୂଆ ଚାକିରି ମିଳିପାରିବ। ସେମାନଙ୍କର ଯଦି ବୈବାହିକ ଜୀବନ କିଛି ଡିଷ୍ଟର୍ବ ରହୁଛି, ସେଠି ବି କିଛି ଜାଣିପାରିବେ। ଇଏ ସବୁ ଆପଣଙ୍କୁ ବାସ୍ତୁ ଅନୁଯାୟୀ ମିଳିଯିବ। ବାସ୍ତୁ ଆପଣଙ୍କ ଜାତକରେ ହିଁ ବାସ୍ତୁ ବି ରହିଛି। ତେଣୁ କିଛିଟା ପ୍ରତିକାର ଯଦି ଜାତକ ଅନୁଯାୟୀ, କିଛିଟା ପ୍ରତିକାର ଆପଣ ବାସ୍ତୁ ଅନୁଯାୟୀ କରିବେ, ତାହେଲେ ଘରେ ଏଇ ଯେଉଁ ଛୋଟ ଛୋଟ ଜିନିଷ ବିରାଟ ଆକାରର ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେଉଛି, ସେଗୁଡ଼ିକ ସବୁ କମିଯିବ। ତେଣୁ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଯଦି ଆପଣ ଭଲ ପାଉଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।